ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟ ପୋଷଣ। ଏହି କାଳାଂଶରେ ଆମେ ଚତୁର୍ଥ ଭାଗ ଅର୍ଥାତ୍ ଶେଷ ଭାଗ ଆଲୋଚନା କରିବାକୁ ଯିବା। ପୋଷଣରୁ ଆମେ ବୁଝିଲେ, ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ଏହାର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ପ୍ରାଣୀମାନଙ୍କ କ୍ଷେତ୍ରରେ ପ୍ରାଣୀମାନଙ୍କର ପୋଷକର ଆବଶ୍ୟକତା, ଖାଦ୍ୟାଭ୍ୟାସ ଓ ଶରୀରରେ ଏହାର ସଦୁପଯୋଗକୁ ପ୍ରାଣୀମାନଙ୍କର ପୋଷଣ କୁହାଯାଏ। ଏବେ ପଢ଼ିବା ପରିପାକ ବିଭାଗ ବା ପରିପାକ କ୍ରିୟା। ମନୁଷ୍ୟର ମୁଖଗହ୍ୱରଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଲମ୍ବିଥାଏ, ସେହି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପରିପାକ ବିଭାଗ କୁହାଯାଏ। ଏହି ପରିପାକ ବିଭାଗରେ ପରିପାକ କ୍ରିୟା ସମ୍ଭବ ହୋଇଥାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତା'ର ରୂପ ବଦଳିଯାଏ। ଏଇ ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା କୁହାଯାଏ। ଏହି ପରିପାକ କ୍ରିୟା ସମ୍ପାଦନ ପାଇଁ ମୁଖଗହ୍ୱରଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ସମସ୍ତ ଅଙ୍ଗ, ଏହାକୁ ସାହାଯ୍ୟ କରୁଥିବା ସମସ୍ତ ଉପଅଙ୍ଗ, ଏଭଳି ଭାବରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆମେ ପରିପାକ ବିଭାଗ କହିଥାଉ। ପରିପାକ ବିଭାଗର ଅଂଶଗୁଡ଼ିକ ହେଲା ମୁଖଗହ୍ୱର, ଯେଉଁଥିରେ ପାଟି, ଦାନ୍ତ, ଜିଭ ଏବଂ ଲାଳଗ୍ରନ୍ଥି ଅଛି। ତାପରେ ଖାଦ୍ୟନଳୀ। ଏହି ଖାଦ୍ୟନଳୀ ବାଟ ଦେଇ ଦାନ୍ତ ଦ୍ୱାରା ଚର୍ବିତ ଖାଦ୍ୟମଣ୍ଡ ଗୁଡ଼ିକ ପାକସ୍ଥଳୀରେ ଯାଇ ପହଞ୍ଚେ। ତେଣୁ ଖାଦ୍ୟନଳୀ ପରେ ପରବର୍ତ୍ତୀ ଅଂଶଟି ହେଉଛି ପାକସ୍ଥଳୀ। ପାକସ୍ଥଳୀର ଶେଷ ଅଂଶଟିକୁ ଆମେ କହିଥାଉ ଗ୍ରହଣୀ ଏବଂ ତାପରେ ଯେଉଁ ଅଂଶଟି ଆସେ କ୍ଷୁଦ୍ରାନ୍ତ୍ର, ପରବର୍ତ୍ତୀ ଅଂଶ ବୃହଦନ୍ତ୍ର, ଶେଷ ଆଡ଼କୁ ମଳକୋଷ୍ଠ ଏବଂ ପରିଶେଷରେ ମଳଦ୍ୱାର। ଏହିଭଳି ବିଭିନ୍ନ ଅଂଶଗୁଡ଼ିକ। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯେପରି ଯକୃତ, ଅଗ୍ନାଶୟ, ପିତ୍ତକୋଷ ଏମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏବେ ଆସ ପଢ଼ିବା ପରିପାକ ବିଭାଗର ଅଂଶଗୁଡ଼ିକ ବିଷୟରେ। ପ୍ରଥମ ଅଂଶଟି ହେଲା ମୁଖଗହ୍ୱର। ଏହି ମୁଖ ଗହ୍ୱରଟି ଆମର ପାଟି, ଦାନ୍ତ, ଜିଭ ଏବଂ ଲାଳଗ୍ରନ୍ଥିକୁ ନେଇ ଗଠିତ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ ଏବଂ ପ୍ରତ୍ୟେକ ଦାନ୍ତମାନଙ୍କର ନିର୍ଦ୍ଦିଷ୍ଟ କ୍ରିୟା ଥାଏ, ଯେପରି କାମୁଡ଼ିବା ପାଇଁ, କାଟିବା ପାଇଁ, ଟାଣିବା ପାଇଁ, ଗୁଣ୍ଡ କରିବା ପାଇଁ, ଚୋବାଇବା ପାଇଁ। ଏହିପରି ଭିନ୍ନ ଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ ଦାନ୍ତ ସମ୍ପାଦନ କରିଥାନ୍ତି। ତୁମ ପାଇଁ କାମରେ ତୁମେ ଦର୍ପଣ ସାମ୍ନାରେ ଠିଆ ହୋଇ ପରିଷ୍କାର ହାତରେ ଆଙ୍ଗୁଠି ମାଧ୍ୟମରେ ତୁମ ପାଟିରେ ଥିବା ସମସ୍ତ ଦାନ୍ତକୁ ଗଣିପାରିବ, ଲକ୍ଷ୍ୟ କରିପାରିବ କେଉଁ ଦାନ୍ତ କିଭଳି କାମ କରୁଛି। ଖଣ୍ଡେ କାକୁଡ଼ି କିମ୍ବା ପିଜୁଳି ନେଇ ଖାଇଲେ ଜଣାପଡ଼ିଯାଏ ଯେ ଆମେ କେଉଁ ଦାନ୍ତରେ ତାକୁ କାମୁଡ଼ୁଛେ, ଚୋବାଉଛେ, ଗୁଣ୍ଡ କରୁଛେ ଇତ୍ୟାଦି। ତୁମେ ଜାଣିବା ଦରକାର, ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହାଯାଏ। ତୁମର ମନେ ଥିବ, ତୁମେ ଯେତେବେଳେ 2 ବା ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମ ଦାନ୍ତ ସବୁ ଉପୁଡ଼ି ଯାଉଥିଲା। ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠୁଥିଲା। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। କୌଣସି କାରଣରେ ଯଦି ଏ ଦାନ୍ତ ଉପୁଡ଼ିଯାଏ, ଆଉ ଉଠେ ନାହିଁ। ସାଧାରଣତଃ ବୟସ ହୋଇଗଲେ, ବୁଢ଼ାବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏହିସବୁ ଦାନ୍ତ ଶୀଘ୍ର ପଡ଼ିଯାଏ। ତୁମେ ଜାଣିବା ଦରକାର, ମୋଟରେ 32ଟି ଦାନ୍ତ ଉଠିଥାଏ। ଏବେ ସୁଦ୍ଧା ହୁଏତ ତୁମର 32ଟି ଦାନ୍ତ ନ ହୋଇଥାଇପାରେ। ପ୍ରାପ୍ତ ବୟସ ହେଲା ବେଳକୁ ତୁମର 32ଟି ଦାନ୍ତ ଉଠିଯାଇଥିବ। ଏଇ 32ଟି ଦାନ୍ତ ପ୍ରତି ମାଢ଼ିରେ ଥିବା ଚାରି ପ୍ରକାର ଦାନ୍ତକୁ ବୁଝାଏ। ତଳ ଉପର ମାଢ଼ିରେ ଥିବା ସମସ୍ତ ଦାନ୍ତର ସଂଖ୍ୟା 32ଟି, ଉପରେ 16ଟି, ତଳେ 16ଟି। ଏଇ 16ଟି 16ଟି ଦାନ୍ତକୁ ଆମେ ଚାରି ପ୍ରକାର ବିଭକ୍ତ କରିଛେ। ଛାମୁ ଦାନ୍ତ, ଯାହା ତଳ ଉପର 4 4, ଶ୍ୱାନ ଦାନ୍ତ, ଯାହା ତଳ ଉପର 2 2, ପେଷଣ ଦାନ୍ତ, ଯାହା ତଳ ଉପର 4 4 ଏବଂ ଚର୍ବଣ ଦାନ୍ତ, ଯାହା ତଳ ଉପର 6 6। ଏଇଭଳି 16 16 32ଟି ଦାନ୍ତ ମୁଖ ଗହ୍ୱର ଭିତରେ ଥାଏ। ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା? ଆମର ପ୍ରତିଟି ଖାଇବା ସମୟରେ ଦାନ୍ତ ଏବଂ ପାଟି ନିରନ୍ତର ଭାବରେ କାମ କରୁଥାଏ। ତେଣୁ ଦାନ୍ତ ଓ ପାଟିକୁ ସଫା ନ କରିବା ଫଳରେ ଅନେକ କ୍ଷତି ହୋଇଥାଏ। ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଏବଂ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ଯାହା ଦାନ୍ତକୁ ନଷ୍ଟ କରିଥାଏ। ଅର୍ଥାତ୍ ଏହି ଅମ୍ଳ ଦାନ୍ତ କ୍ଷୟ କରେ। ଏହାକୁ ଆମେ ଦାନ୍ତକୁ ପୋକ ଖାଇଲା ପରି କହିଥାଉ। ଏହାର ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଦାନ୍ତ ବିନ୍ଧେ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ, ଏପରିକି ଦାନ୍ତ ପଡ଼ିଯିବାର ମଧ୍ୟ ସମ୍ଭାବନା ଥାଏ। ତେବେ ମନେ ରଖିବ, ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଏବଂ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ତେଣୁ ମିଠା ଜାତୀୟ ପଦାର୍ଥ ଅଧିକ ଖାଇବା ଉଚିତ ନୁହେଁ। ପୁନରାୟ ଖାଦ୍ୟ ଖାଇସାରିଲା ପରେ ପାଟିକୁ ଭଲ ଭାବରେ ଧୋଇବା ଉଚିତ। ଦିନକୁ ଅତି କମ୍ରେ ଦୁଇଥର ଭଲ ବ୍ରସ୍ କିମ୍ବା ଦାନ୍ତକାଠି ସାହାଯ୍ୟରେ ଘଷିବା ଉଚିତ। ବିଭିନ୍ନ ପ୍ରକାର ଦାନ୍ତର କାର୍ଯ୍ୟକୁ ଲକ୍ଷ୍ୟ କରି ତୁମେ ସାରଣୀ 5.3କୁ ପୂରଣ କରିପାରିବ। ଏବେ ଆମେ ଦେଖିବା ମୁଖ ଗହ୍ୱରରେ ଥିବା ଅନ୍ୟ ଏକ ଅଙ୍ଗ ଜିଭ। ଦାନ୍ତ ଭଳି ମୁଖ ଗହ୍ୱରରେ ଥିବା ଜିଭର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଏହି ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ। ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରି ଆସିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବେଇ ଖାଇବାରେ ସାହାଯ୍ୟ କରେ। ଜିଭ ଯୋଗୁଁ ଆମେ କଥା କହିପାରୁ। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ସହାୟକ ହୋଇଥାଏ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ମଧ୍ୟ ଜାଣିହୁଏ। ଚିତ୍ରକୁ ଲକ୍ଷ୍ୟ କର। ଜିଭର କେଉଁ କେଉଁ ଅଙ୍ଗରେ କେଉଁ କେଉଁ ପ୍ରକାରର ସ୍ୱାଦ ଜାଣିହୁଏ? ମିଠା, ଲୁଣି, ଖଟା, ପିତା। ଜିଭରେ ଥିବା ଭିନ୍ନ ଭିନ୍ନ ସ୍ୱାଦ ବାରିପାରୁଥିବା ସ୍ୱାଦଗ୍ରନ୍ଥିର ଅବସ୍ଥାନ। ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ, ତେବେ ଆମକୁ କାଶ ହୁଏ। ଆମେ କହୁ ଖାଦ୍ୟ ମୁଣ୍ଡକୁ ଉଠିଗଲା। ମାଆମାନେ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। ପ୍ରକୃତରେ କ'ଣ ହୁଏ ତୁମେ ଜାଣିଛ? ଚିନ୍ତା କରି କୁହ ତ। ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟେ ଶ୍ୱାସରନ୍ଧ୍ର, ଆଉ ଗୋଟେ ହେଉଛି ଖାଦ୍ୟନଳୀ। ଗୋଟିଏ ପଟରେ ପାକସ୍ଥଳୀକୁ, ଅନ୍ୟ ପଟରେ ନାକର ଫୁସ୍ଫୁସ୍କୁ ଯାଇଥାଏ। ଏହାକୁ ଶ୍ୱାସନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟନଳୀକୁ ଗ୍ଲଟିସ୍ ବା ଘଣ୍ଟିକା ବନ୍ଦ କରିଦିଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ଭିତରକୁ ପଶିଯାଏ, ତେବେ ଆମକୁ କାଶ ହୁଏ, ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଇବା ସମୟରେ ସାବଧାନତା ସହ ଖାଇବା କଥା। ତରତର ହୋଇ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା ଉଚିତ। ତୁମ ପାଇଁ କାମରେ ତୁମ ସାଙ୍ଗର ସହାୟତା ନେବ। ଭିନ୍ନ ଭିନ୍ନ ସ୍ୱାଦର ମିଶ୍ରଣ ଯେଭଳି ଚିନି ପାଣି, ଲୁଣ ପାଣି, ଲେମ୍ବୁ ପାଣି ଓ କଲରା ରସ, ଏହାର ବୁନ୍ଦା ଜିଭର ଭିନ୍ନ ଭିନ୍ନ ଜାଗାରେ ପକାଇ ସ୍ୱାଦର ପରୀକ୍ଷଣଟି କରିପାରିବ। ଏବେ ପଢ଼ିବା ଖାଦ୍ୟନଳୀ, ଓସୋଫାଗସ୍। ଖାଦ୍ୟନଳୀ ଦେଇ ଖାଦ୍ୟ ମୁଖଗହ୍ୱରରୁ ପାକସ୍ଥଳୀକୁ ଯାଇଥାଏ। ଏହି ଖାଦ୍ୟନଳୀର ସଂକୋଚନ ପ୍ରସରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ। ବେଳେବେଳେ ଯଦି ପାକସ୍ଥଳୀର କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ, ଯାହାକୁ ଆମେ କହିଥାଉ ବାନ୍ତି। ତେବେ ଏହି ବାନ୍ତି ହୁଏ କାହିଁକି? ମନେ ପକାଇ କୁହ ତ, ବାନ୍ତି ହେବାର କାରଣ କ'ଣ? ଯଦି ପାକସ୍ଥଳୀରେ କିଛି ଗ୍ୟାସ୍ ସୃଷ୍ଟି ହୁଏ, ବଦହଜମି ହୁଏ, ତେବେ ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟନଳୀ ଦେଇ ବାହାରକୁ ବାହାରି ଆସେ, ଯାହାକୁ ଆମେ କହିଥାଉ ବାନ୍ତି। ଏହି ବାନ୍ତି ପରେ ଆମକୁ ଟିକେ ଆଶ୍ୱସ୍ତି ଲାଗେ। ଏବେ ପଢ଼ିବା ପାକସ୍ଥଳୀ, ଷ୍ଟୋମାକ୍। ଚିତ୍ରକୁ ଲକ୍ଷ୍ୟ କର। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ଏହି ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଆକାର କିପରି ଦେଖୁଛ ତ? ଏହା ଏକ ମୁଣି ଭଳି ହୋଇଛି। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ଏହି ପାକସ୍ଥଳୀ। ଏହି ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦେଇଥାଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ତୁମେ ପୂର୍ବରୁ ପଢ଼ିଛ, ଲାଳ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଉଛି ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀର ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତୁମେ ଜାଣିଛ କି, ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତା'ର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ ଯକୃତ କରିଥାଏ। ଏହି ଯକୃତରୁ ଭିନ୍ନ ଭିନ୍ନ ପ୍ରକାର ଜୈବ ରାସାୟନିକ ପଦାର୍ଥ ବାହାରିଥାଏ, ଯାହା ଶରୀରର ନିତାନ୍ତ ଜରୁରୀ। ଏମିତି କହିବାକୁ ଗଲେ ଶରୀର ଭିତରେ ଥିବା ରାସାୟନିକ ଗାରର କାର୍ଯ୍ୟ ଏହି ଯକୃତ ତୁଲାଇଥାଏ। ତୁମେ ପୁଣି ଭାବୁଥିବ, ଆମ ଖାଦ୍ୟରେ ବିଷ ଆସିବ କେଉଁଠୁ? ତୁମେ ଦେଖିଥିବ, କୋବି କିଆରିରେ ପୋକ ନ ଲାଗିବା ପାଇଁ ପୋକମରା ଔଷଧ ସିଞ୍ଚନ କରିଥାନ୍ତି। ଏହି ଔଷଧ ପକାଇବାର 14 ଦିନ ପରେ ଗଛରୁ ଫଳ ଆଣି ଖାଇବା କଥା, କାରଣ ସେତେବେଳକୁ ଔଷଧର ପ୍ରକୋପ ଆଉ ନଥାଏ। ମାତ୍ର ଚାଷୀ ଲୋଭରେ ପଡ଼ି ଔଷଧ ପକାଇବାର 5-6 ଦିନ ପରେ ଛୋଟ ଛୋଟ କୋବି ଆଣି ବଜାରରେ ବିକ୍ରି କରିଥାଏ। ଆମେ ମଧ୍ୟ ତାକୁ କିଣି ଆଣି ଖାଇଥାଉ। ତେଣୁ କେତେକ ପରିମାଣର ବିଷାକ୍ତ ଅଂଶ ଆମ ଦେହକୁ ଏଇ ବାଟ ଦେଇ ଚାଲିଯାଇଥାଏ। ତୁମେ ଏବେ ଜାଣିବାକୁ ଚାହୁଁଛ ପାକସ୍ଥଳୀ ଭିତରେ କ'ଣ ସବୁ କାର୍ଯ୍ୟ ଚାଲିଛି। କହିଲ ଦେଖି, କିଏ ପ୍ରଥମେ ଏହାକୁ ଦେଖିଥିଲେ? 1822 ମସିହାର କଥା। ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳିଟି ତାଙ୍କ ଛାତି ଭିତର ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବିମଣ୍ଡଙ୍କ ପାଖକୁ ନିଆଗଲା। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରି ନପାରି ବ୍ୟାଣ୍ଡେଜ୍ କରିଦେଇଥିଲେ। ସେତେବେଳେ ଡାକ୍ତର ବିମଣ୍ଡଙ୍କୁ ଗୋଟେ ସୁଯୋଗ ମିଳିଥିଲା ପାକସ୍ଥଳୀରେ ହୋଇଥିବା କଣା ବାଟେ ପାକସ୍ଥଳୀର ଭିତର ଅଂଶର କାର୍ଯ୍ୟ ଦେଖିବା ପାଇଁ। ସେ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି ଓ ଭିତର ଆବରଣରୁ ରସ ନିର୍ଗତ ହେଉଛି, ଖାଦ୍ୟକୁ ହଜମ କରୁଛି। ଆହୁରି ମଧ୍ୟ ସେ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ଯାଇ କ୍ଷୁଦ୍ରାନ୍ତ୍ରକୁ ଯାଉଛି। ଏବେ ପଢ଼ିବା ପରିପାକ ବିଭାଗର ଆଉ ଏକ ଅଂଶ କ୍ଷୁଦ୍ରାନ୍ତ୍ର। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ, ଯିଏକି ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ, ତାକୁ କ୍ଷୁଦ୍ରାନ୍ତ କୁହାଯାଏ। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଏହି କ୍ଷୁଦ୍ରାନ୍ତ୍ରର ଲମ୍ବ ପ୍ରାୟ 7.5 ମିଟର। କ୍ଷୁଦ୍ରାନ୍ତ୍ରର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆଗରୁ କୁହାଯାଇଛି, ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀରୁ ଠିକ୍ ତଳେ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ଅଛି, ଯାହାକୁ ଅଗ୍ନାଶୟ କୁହାଯାଏ। ଚିତ୍ରକୁ ଲକ୍ଷ୍ୟ କର, ଅଗ୍ନାଶୟର ଅବସ୍ଥିତିକୁ ଲକ୍ଷ୍ୟ କରିପାରିବ। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟ୍ ଏସିଡ୍ ଏବଂ ଗ୍ଲିସେରିଲରେ ଏବଂ ପୁଷ୍ଟିସାର ଆମିନୋ ଏସିଡ୍ରେ ପରିଣତ ହୋଇଯାଇଥାଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାକୁ ଭିଲି କୁହାଯାଏ। ଏଥିରେ କେତେକ ରକ୍ତକୌଶିକ ନଳୀ ରହିଥାଏ। ଭିଲିରେ ଥିବା କୌଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ଭିଲିର ଉପସ୍ଥିତି ଯୋଗୁଁ ରକ୍ତକୌଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଶରୀର ବିଭିନ୍ନ କୋଷରେ ଗ୍ଲୁକୋଜ ଅମ୍ଳଜାନ ସହ ମିଶି ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି କରିଥାଏ ଏବଂ ଏଥିରୁ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତି ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ବୃହଦନ୍ତ୍ର ଭିତରକୁ ଯାଇଥାଏ। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଏବେ ପଢ଼ିବା ବୃହଦନ୍ତ୍ର। ଏହି କ୍ଷୁଦ୍ରାନ୍ତ୍ର ସହିତ ଯେଉଁ ମୋଟା ଆକାରରେ ଛୋଟ ଅଂଶଟି ତୁମେ ଦେଖୁଛ ଗୁଡ଼େଇ ହୋଇ ରହିଛି, ଏହାକୁ ବୃହଦନ୍ତ୍ର କହନ୍ତି। କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳକୋଷ୍ଠ ଓ ମଳଦ୍ୱାର କୁହାଯାଏ, ଯାହା ମୁକ୍ତ ରହିପାରେ। ବୃହଦନ୍ତ୍ର କ୍ଷୁଦ୍ରାନ୍ତ୍ରଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଏବଂ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ଏବେ ପଢ଼ିବାକୁ ଯିବା ତୃଣଭୋଜୀଙ୍କର ପୋଷଣ। ତୁମେ ତୁମର ଚତୁଃପାର୍ଶ୍ୱରେ ଥିବା ତୃଣଭୋଜୀ ପ୍ରାଣୀମାନଙ୍କୁ ମନେ ପକାଅ ତ, ଯେପରି ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତୁମେ ଦେଖିଥିବ, ଶୋଇବା ସମୟରେ ସେମାନେ ଚୋବାଉଥାନ୍ତି, ପାକୁଳିଥାନ୍ତି। ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ସେଇ ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗ ରୁମେନ୍ରେ ଯାଇ ରହିଥାଏ। ସେଠାରେ କିଛି ଖାଦ୍ୟ ହଜମ ହୋଇଥାଏ ବା କିଛି ପରିମାଣର ଖାଦ୍ୟ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ କଡ଼ କୁହାଯାଏ। ପରେ ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ ଏବଂ ପ୍ରାଣୀମାନେ ତାକୁ ପାକୁଳି କରି ଚୋବାଇ ଚୋବାଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ କୁହାଯାଏ। ତେଣୁ ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ଘାସ ଜାତୀୟ ଗଛରେ ଅଧିକ ପରିମାଣରେ ସେଲୁଲୋଜ୍ ଥାଏ। ସେଲୁଲୋଜ୍ ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ତୁମେ ସ୍କ୍ରିନ୍କୁ ଲକ୍ଷ୍ୟ କର, ଗାଈର ପାକସ୍ଥଳୀର ଚିତ୍ର। ଏଥିରେ ଥିବା କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର ମଝିରେ ଗୋଟିଏ ବଡ଼ ମୁଣା ପରି ଅଂଶ ଦେଖାଯାଉଛି। ତାହାକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ସେଲୁଲୋଜ୍ ଯୁକ୍ତ ଖାଦ୍ୟ ଏହି ସିକମ୍ରେ କେତେକ ବ୍ୟାକ୍ଟେରିଆର ଉପସ୍ଥିତି ଯୋଗୁଁ ସହଜରେ ହଜମ ହୋଇଥାଏ। ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହୁଁ। ତୁମେ ତୁମର ମାଆମାନଙ୍କ କଥା ଶୁଣିଥିବ, ସେମାନେ ମନା କରନ୍ତି ରାତିରେ ଶାଗ ଖାଇବାକୁ। ଏହାର ବାସ୍ତବିକ କାରଣ, ଏହା ସହଜରେ ହଜମ ହୁଏ ନାହିଁ। ତେଣୁ ତୃଣଭୋଜୀ ପ୍ରାଣୀ ଯଥା ଗାଈ, ମଇଁଷି, ହରିଣ ଇତ୍ୟାଦିଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ସେମାନେ ଶୀଘ୍ର ଶୀଘ୍ର ଖାଦ୍ୟ ଗିଳିଦେଇ ସିକମରେ ରଖିଥାନ୍ତି। ବିଶ୍ରାମ ସମୟରେ ପୁନର୍ବାର ପାଟିକୁ ଆଣି ପାକୁଳି କରି ଖାଆନ୍ତି। ଏସବୁ ତ କେତେକ ଉଚ୍ଚତର ପ୍ରାଣୀମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ମାତ୍ର କେତୋଟି ଛୋଟ ପ୍ରାଣୀ ଅଛନ୍ତି ବା କେତେକ ଛୋଟ ପ୍ରାଣୀ ଅଛନ୍ତି, ଯାହାର ନା ପରିପାକ ତନ୍ତ୍ର ଅଛି ନା ପାଟି ଅଛି। ତେବେ ସେମାନେ ଖାଦ୍ୟ ଖାଆନ୍ତି କିପରି? ଖାଦ୍ୟ ହଜମ ହୁଏ କିପରି? ଏବେ ଆମେ ଆଲୋଚନା ରଖିବା ଆମିବାର ପୋଷଣ। ଆମିବା ଏକ ଏକକୋଷୀ ପ୍ରାଣୀ। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏହାକୁ ଦେଖିବାକୁ ହେଲେ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ହୁଏ। ସାଧାରଣତଃ ଆମିବା ପୋଖରୀ ପାଣିରେ ଦେଖାଯାଆନ୍ତି। ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର, ସ୍କ୍ରିନ୍କୁ ଲକ୍ଷ୍ୟ କର। ଏହାର ଶରୀରରେ ଏକ ପତଳା ଆବରଣ ଦ୍ୱାରା ଘୋଡ଼େଇ ହୋଇଛି। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଅଛି। ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରକୁ ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ। ପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଯାଏ ବା ଖାଦ୍ୟର ସରଳୀକରଣ ହୋଇ ଶରୀର ଭିତରେ ମିଶିଯାଏ ବା ଆତ୍ମୀକରଣ ହୋଇଥାଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତା'ର ଶରୀରର ଅଭିବୃଦ୍ଧି ଘଟିଥାଏ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶରୁ ବାହାରି ଯାଇଥାଏ। ସ୍ନେହର ପିଲାମାନେ, ନିଷ୍ଠାର ସହ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ତୁମେ ଏଇଭଳି ଭାବରେ ଏହି ପୋଷଣର ସମସ୍ତ ଭାଗକୁ ନିଷ୍ଠାର ସହ ତୁମ ବହି ଏବଂ ଟିପା ଖାତାର ସହାୟତାରେ 2-3 ଥର ଦେଖିଲେ ମୁଁ ଆଶା କରୁଛି ଏ ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ତୁମକୁ ସହଜ ହେବ।